ହାଇ ଫ୍ରେଣ୍ଡ, ବିରାଟ କୋହଲିଙ୍କ ଫର୍ମ ଏବେ ପୁରା ଖରାପ ଚାଲିଛି। ତା ସହିତ ଫିଲ୍ଡିଂରେ ବି ତାଙ୍କର ଖରାପ ପରଫର୍ମାନ୍ସ ଦେଖିବାକୁ ମିଳିଛି। ଥାର୍ଡ଼ ଟି20 ମ୍ୟାଚ୍ରେ ହର୍ଷଲ ପଟେଲ ବୋଲିଂ କରୁଥିବା ସମୟରେ ଲିଭିଙ୍ଗଷ୍ଟୋନ୍ ବାଡ଼ଉଥିଲେ ଆଉ ସେଇ ଟାଇମ୍ରେ ବାଉଣ୍ଡ୍ରି ଲାଇନ୍ରେ ବିରାଟ କୋହଲିଙ୍କ ପାଖକୁ ଗୋଟେ ସୁନ୍ଦର କ୍ୟାଚ୍ ଯାଇଥିଲା ଆଉ ସେ କ୍ୟାଚ୍ଟି ସ୍ପିଡ଼ ଥିଲା ଆଉ ବିରାଟ କୋହଲି ଦୌଡ଼ିକି ଧରିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ହାତରେ ପଡ଼ିଥିଲା ଆଉ ସିମ୍ପଲ୍ କ୍ୟାଚ୍ ବି ଥିଲା କହିବାକୁ ଚଳେ। ହେଲେ ବିରାଟ କୋହଲି ସେ କ୍ୟାଚ୍ଟି ଛାଡ଼ି ଦେଇଥିଲେ ଆଉ ହର୍ଷଲ ପଟେଲ ୟା ଦେହରେ ରାଗିଥିଲେ, ରୋହିତ ଶର୍ମା ବି ରାଗିଥିଲେ। ଏଇଟା ବହୁତ ସିମ୍ପଲ୍ କ୍ୟାଚ୍ ଥିଲା। ବିରାଟ କୋହଲିଙ୍କ ଭଳି ଗୋଟେ ଭଲ ଫିଲ୍ଡର ଯଦି ଏମିତି କ୍ୟାଚ୍ ଛାଡ଼ିବେ, ତାହେଲେ ଅନ୍ୟ ଫିଲ୍ଡର ମାନେ କ'ଣ କରିବେ? ବିରାଟ କୋହଲି ବ୍ୟାଟିଂରେ ଏବେ ଫ୍ଲପ୍ ଚାଲିଛନ୍ତି ଆଉ ଫିଲ୍ଡିଂରେ ବି ଫ୍ଲପ୍ ଚାଲିଛନ୍ତି। ଜଣାପଡ଼ୁଛି ଯେ ଟି20 ୱାର୍ଲଡ଼ କପ୍ରେ ବିରାଟ କୋହଲିକୁ ଜାଗା ମିଳିନପାରେ, କାରଣ ବିରାଟ କୋହଲି ଏତେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି, ଲଗାତାର ଭାବେ ଫ୍ଲପ୍ ଚାଲିଛନ୍ତି, ସେ ଟେଷ୍ଟ ହେଉ ବା ODI ହେଉ ବା ଟି20 ହେଉ। ବିରାଟ କୋହଲିଙ୍କ ଜାଗାରେ ଯଦି ଅନ୍ୟ କେଉଁ ପ୍ଲେୟାରଙ୍କୁ ସୁଯୋଗ ମିଳେ, ତାହେଲେ ଇଣ୍ଡିଆ ପାଇଁ ବହୁତ ଭଲ ହେବ ବୋଲି ସମସ୍ତେ କହୁଛନ୍ତି, କାରଣ ବିରାଟ କୋହଲିଙ୍କ ଟାଇମ୍ ସରିଗଲାଣି। ବିରାଟ କୋହଲି ଲଗାତାର ଭାବେ 3 ବର୍ଷ ହେଲାଣି ଗୋଟିଏ ଶତକ ବି ମାରିନାହାନ୍ତି। ବିରାଟ କୋହଲିଙ୍କ ସହିତ କ'ଣ କରାଯିବା କଥା? ତାଙ୍କୁ ବସାଯିବା କଥା ନା ତାଙ୍କୁ ସୁଯୋଗ ଦିଆଯିବା କଥା ଆଗକୁ? ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍।